ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଖୁସିରେ ରଖି ତାଙ୍କୁ ସମ୍ମାନ ଦିଅନ୍ତି, ସେହି ଘରେ ସଦା ଲକ୍ଷ୍ମୀଙ୍କର ବାସ ଥାଏ। ଧନ ଏବଂ ଖୁସିର କେବେ କମି ରୁହେ ନାହିଁ, କାରଣ ସ୍ତ୍ରୀ ହେଉଛନ୍ତି ଘରର ଲକ୍ଷ୍ମୀ। ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାଙ୍କୁ ସୌଭାଗ୍ୟ ଦେଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବା ପାଇଁ ନିଜ ବେଡରୁମରେ ଦୁଇଟି ମୟୂର ପଙ୍ଖ ଯୋଡ଼ି ହୋଇ ରଖନ୍ତୁ, ପରସ୍ପର ଭିତରେ ପ୍ରେମ ବଢ଼ିବ। ରୋଷେଇ କରିଲା ବେଳେ ଖୁସିର ସହ ସ୍ୱଚ୍ଛ ମନରେ ରୋଷେଇ କରନ୍ତୁ, କାରଣ ନିଜ ବିଚାରର ସକାରାତ୍ମକ ପ୍ରଭାବ ଖାଦ୍ୟ ଉପରେ ପଡ଼ିଥାଏ। ସ୍ୱାମୀ ଡ୍ୟୁଟିକୁ ବାହାରିଲା ବେଳେ ତାଙ୍କୁ ଖୁସି ଏବଂ ହସ ମୁହଁରେ କାମକୁ ପଠାନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ, ତାଙ୍କ କାମରେ କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ। ସ୍ୱାମୀ ସ୍ତ୍ରୀଙ୍କର ବାହାଘର ଫଟୋ ବା ଯୋଡ଼ି ହୋଇଥିବା ଫଟୋ ନିଜ ବେଡରୁମରେ ରଖିବା ବହୁତ ଶୁଭ ହୋଇଥାଏ। ଶାରୀରିକ ସମ୍ପର୍କ ସରିଲା ପରେ କେବେ ନଗାଧୋଇକି ନିଜ ଆଲମିରା, ପର୍ସ, ଟଙ୍କା ରଖୁଥିବା ସ୍ଥାନ, ଠାକୁରଙ୍କ ସ୍ଥାନ ଏହିସବୁ ଛୁଇଁବେ ନାହିଁ, ନଚେତ୍ ଘରେ ଆର୍ଥିକ ସମସ୍ୟା ଧୀରେ ଧୀରେ ଦେଖା ଦେଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ତାନ ସୁଖରେ ବିଳମ୍ବ ହେଉଥିଲେ, ତୀର୍ଥ ସ୍ଥାନରୁ ଲଡ଼ୁ ଗୋପାଳଙ୍କ ଘରକୁ ଆଣି ତାଙ୍କ ସେବା କଲେ ସନ୍ତାନ ସୁଖ 3ରୁ 4 ମାସ ଭିତରେ ମିଳିଥାଏ। ଘରେ ଗୁରୁଜନଙ୍କୁ ନିଜ ସାଙ୍ଗରେ ରଖିଲେ ଘରର ଉନ୍ନତି ହୋଇଥାଏ। ଘରର ନାରୀ ଯଦି ନିଜକୁ ସଫାସୁତୁରା ସହ ସଜେଇ ହୋଇ ରଖିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଘରେ କେବେ ବି ଭଙ୍ଗା ଜିନିଷ ରଖନ୍ତୁ ନାହିଁ, ଏହାଦ୍ୱାରା ଘରର ଆର୍ଥିକ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ଗୁରୁବାର ନିଜ ଘରର ବୁଢ଼ିଆଣୀ ଜାଲି କେବେ ସଫା କରନ୍ତୁ ନାହିଁ, ଏହାଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ସ୍ୱାମୀ ଯଦି ଘରୁ ବାହାରି ଅଫିସ ଯିବା ସମୟରେ କେବେ ବି ଘରର ଝାଡ଼ୁ କରନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଚେଷ୍ଟା କରିବେ ଏକତ୍ର ବସି ଭୋଜନ କରିବା ପାଇଁ, ଏହା ଦୁଇ ଜଣଙ୍କୁ ଦୁଇ ଜଣଙ୍କ ପ୍ରତି ସ୍ନେହ ସମ୍ମାନ ବଢ଼ାଇଥାଏ। ଗୋଟେ ନାରୀର ଶରୀରରେ ଅଳ୍ପ ଟିକେ ହେଲେ ସୁନାର କିଛି ଗହଣା ଧାରଣ କରି ରଖିବା ବହୁତ ଶୁଭ ହୋଇଥାଏ। ଯେଉଁ ଘରେ ଛୁଆ ଥିଲେ ବାରମ୍ବାର ଗାଳି ପାଟିତୁଣ୍ଡ କରାଯାଏ, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ, ଏହା ଶାସ୍ତ୍ରରେ ଉଲ୍ଲେଖ ରହିଛି। ରାଧାକୃଷ୍ଣ, ଶିବ ପାର୍ବତୀ, ରାମ ସୀତା ଏହିପରି ଯୋଡ଼ି ଠାକୁରଙ୍କର ଫଟୋ ଘରେ ରଖି ତାଙ୍କର ପୂଜା କଲେ ଘରର ଅନେକ ମଙ୍ଗଳ ହୋଇଥାଏ। ସ୍ୱାମୀଙ୍କୁ ସମ୍ମାନ ଦେଲେ ସ୍ୱୟଂ ନାରାୟଣଙ୍କୁ ସମ୍ମାନ ଦେବା ସଙ୍ଗେ ସମାନ। ନିଜ ଘରର ଟିକନିକ କଥା କେବେ ବି ବାହାରିଆ ଲୋକଙ୍କୁ କୁହନ୍ତୁ ନାହିଁ, ଘର ପ୍ରତି ନଜର ଦୋଷ ଲାଗିଥାଏ। ଯେଉଁ ଘରେ ସୂର୍ଯ୍ୟ ଉଦୟ ଆଗରୁ ଉଠନ୍ତି, ସେହି ଘରକୁ କେବେ ବି ଦାରିଦ୍ରତା ପଶିପାରେ ନାହିଁ। କେବେ ବି କୌଣସି ପକ୍ଷୀକୁ ପଞ୍ଜୁରୀରେ ରଖନ୍ତୁ ନାହିଁ, ଏହା ଗୃହ ପାଇଁ ଅମଙ୍ଗଳ ହୋଇଥାଏ। କାମ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା ସହ ନିଜ ଭାଗ୍ୟ ମଧ୍ୟ ବନ୍ଦୀ ହୋଇ ରହିଯାଇଥାଏ। ନିଜ ରୋଷେଇ ଘର ସବୁବେଳେ ସଫା ରଖନ୍ତୁ, ଦେଖିବେ ଟଙ୍କାର ଅଭାବ କେବେ ବି ରହିବ ନାହିଁ। ଯେଉଁ ଘରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରାଯାଏ, ସେହି ଘରର ସଦସ୍ୟ ଉପରେ କେବେ କୌଣସି ବିପଦ ଆସେ ନାହିଁ। ହାତରେ ତମ୍ବା ମୁଦି ଧାରଣ କଲେ ସମାଜରେ ଭଲ ନାଁ ମାନ ସମ୍ମାନ ମଧ୍ୟ ମିଳିଥାଏ। ଝିଟିପିଟି ସମ୍ଭୋଗ କରୁଥିଲା ବେଳେ କେବେ ଦେଖିବେ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଯଦି ଭୁଲରେ ଦେଖିଦେଲେ ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ, ଜଡ଼ା, ରାଶି ଏହି ପ୍ରକାରର ତେଲ ଏକତ୍ର ଜାଳିଦେଲେ ଦୋଷ କଟିଯାଇଥାଏ। କଦଳୀ ଗଛ ପୂଜା କଲେ ସବୁ ପ୍ରକାରର ସୁଖ ମିଳିଥାଏ। ଘର, ବିବାହ, ସନ୍ତାନ ପ୍ରାପ୍ତି ମଧ୍ୟ ଅତି ସହଜରେ ହୋଇଯାଇଥାଏ। ଚେହେରାକୁ ଗ୍ଲୋ କରିବାକୁ, ସମସ୍ତ ଦାଗ ଦୂର କରିବାକୁ ହେଲେ 2 ଚାମଚ କଞ୍ଚା କ୍ଷୀରରେ ଅଳ୍ପ ବେସନ, ଟିକେ ହଳଦୀ ଏବଂ ଏହି ତିନୋଟି ଜିନିଷକୁ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁ ଅତି ଗ୍ଲୋ କରିଥାଏ।
ବୀର୍ଯ୍ୟ ବା ଯୌନ ଶକ୍ତି ବଢ଼ାଇବା ପାଇଁ ନିୟମିତ ଭାବେ ପାଳଙ୍ଗ ଶାଗ, ରସୁଣ, ଅଣ୍ଡା, କଖାରୁ ମଞ୍ଜି, ଲିଚୁ, ପାଣି ଏବଂ ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହା ଶରୀରରେ ହରମୋନକୁ ବୃଦ୍ଧି କରି ଶୁକ୍ରାଣୁର ପରିମାଣ ବଢ଼ାଏ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରନ୍ତୁ। ଭୋଜନ ସମୟରେ କଥା କହି ଖାଆନ୍ତୁ ନାହିଁ। ଏହାଦ୍ୱାରା ଅଧିକ।